ପୁରୀ ଶ୍ରୀମନ୍ଦିରରେ ଅବଢ଼ାର ହେବ ମାନ ପରୀକ୍ଷା। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଆଉ ରୋଷଶାଳାରୁ ଅବଢ଼ା ବାହାରିବା ପରେ ଏହାର ମାନ ପରୀକ୍ଷଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିପାଇଁ ଫୁଡ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯିବ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଯେମିତି ମହାପ୍ରସାଦର ମାନ ନେଇ ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କିଛି ଦିନ ତଳେ ଶୁଖୁଲି ଭୋଗ ଓ ଘିଅର ମଧ୍ୟ ମାନ ପରୀକ୍ଷା କରାଯିବ ବୋଲି ଆଇନ ମନ୍ତ୍ରୀ କହିଥିଲେ। ଏନେଇ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯିବ। ବିଶେଷ କରି ଭୋଗର ମାନ ଏବଂ ଏଥିରେ ବ୍ୟବହୃତ ସାମଗ୍ରୀ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିବ। ଶ୍ରୀମନ୍ଦିର ଭିତରକୁ ଯେମିତି ଅଶୁଦ୍ଧ ସାମଗ୍ରୀ ନଯିବ, ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏମିତି ନିଷ୍ପତ୍ତି ନେଉଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ପୁରୀ ଶ୍ରୀମନ୍ଦିରରେ ଅବଢ଼ାର ହେବ ମାନ ପରୀକ୍ଷା। ତିରୁପତି ଲଡୁରେ ଅପମିଶ୍ରଣର ଘଟଣା ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରେ ମଧ୍ୟ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି। ଅବଢ଼ାର ମାନ ପରୀକ୍ଷା ହେବ। କେବଳ ଅବଢ଼ା ନୁହଁ, ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଆଉ ଅବଢ଼ା ବାହାରିବା ପରେ ୟାର ମଧ୍ୟ ମାନ ଯାଞ୍ଚ କରାଯିବ। ଫୁଡ୍ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ରହିବେ। ଏ ନେଇକି ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି ବୋଲି ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ଫୁଡ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯିବ। ଦେଶର ଅନ୍ୟ ମନ୍ଦିର ଭଳି ଯେମିତି ପୁରୀ ମନ୍ଦିରରେ ମହାପ୍ରସାଦର ମାନକୁ ନେଇକି ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦର ମାନ ଯାଞ୍ଚ ହେବ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଶୁଖୁଲି ଭୋଗ ଏବଂ ଯେଉଁ ଘିଅ ବ୍ୟବହାର କରାଯାଉଛି ମନ୍ଦିରରେ, ତାର ମଧ୍ୟ ମାନ ଯାଞ୍ଚ ହେବାର ଥିଲା ଏବଂ ଯେତେବେଳେ ରୋଷଶାଳାରୁ ଅବଢ଼ା ବାହାରିବ ସେତେବେଳେ ବି ପରୀକ୍ଷଣ ହେବ। ଯେଉଁ ସମଗ୍ର ସାମଗ୍ରୀ ରୋଷଶାଳାକୁ ଯାଉଛି ତାର ମଧ୍ୟ ମାନ ଯାଞ୍ଚ କରାଯିବ। କାରଣ ଆସ୍ଥାର କଥା, ଏହା ହେଉଛି ବିଶ୍ୱାସର କଥା। ତିରୁପତି ଲଡୁ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ପୁରା ଦେଶରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା। କାରଣ ଲକ୍ଷ ଲକ୍ଷ ଭକ୍ତ ତିରୁପତି ଯାଆନ୍ତି, ସେଠୁ ଲଡୁ ନେଇକି ଆସନ୍ତି। ତ ବର୍ତ୍ତମାନ ସମୟରେ ଇଏ ଘଟଣା ସମସ୍ତଙ୍କୁ କୋଉଠି ନା କୋଉଠି ବ୍ୟଥିତ କରିଛି। ଆଉ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଅବଢ଼ାର ମାନ ପରୀକ୍ଷା କରାଯିବ, ଯେମିତିକି ଏଥିରେ ମହାପ୍ରସାଦକୁ ନେଇ କୌଣସି ଅଭିଯୋଗ ନ ଆସୁ।
ଯେଉଁଭଳି ଭାବରେ ବାଲାଜୀଙ୍କ ମନ୍ଦିରରେ ତିରୁପତିରେ ଯେଉଁଭଳି ଭାବରେ କିଛି ଜିନିଷ ଆସିଲା, ଯେଉଁ କଥା କି ଅନୱାଣ୍ଟେଡ୍ ଜିନିଷ, ଯେଉଁଗୁଡ଼ାକ ହେବାର ଆବଶ୍ୟକତା କେବେ ନଥିଲା କି ସେଭଳିଆ କେବେ ହେବାର ଔଚିତ୍ୟ ନଥିଲା, ସେଭଳିଆ କଥା ଗୁଡ଼ିଏ ଯେତେବେଳେ ଆଖି ଆଗକୁ ଆସିଲା, ସେଥିପାଇଁ ଇନ୍ ଆଡ଼ଭାନ୍ସ ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। ଖାଦ୍ୟର ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ବି ଅନୁରୋଧ କରିଛୁ, ଆମକୁ ସେ ସମ୍ପର୍କରେ ଫୁଡ୍ ଇନ୍ସପେକ୍ଟର ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ନିଯୁକ୍ତି ବି କରିବୁ। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ସେଠି ଯେଉଁ ଶୃଙ୍ଖଳା ରକ୍ଷା କରିବା ପାଇଁ, ଖାଦ୍ୟର ମାନକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଆମେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ବି ମନ୍ଦିର ପ୍ରଶାସନ ତରଫରୁ ନିଯୁକ୍ତି ଦିଆଯାଇଛି ଏବଂ ମାନ ପରୀକ୍ଷଣ କରିବା ପାଇଁ, ମାନର ଶୁଦ୍ଧତା ରଖିବା ପାଇଁ ସେ ଦୃଷ୍ଟିରୁ ଫୁଡ୍ ଇନ୍ସପେକ୍ଟର ବି ଆମେ ନିଯୁକ୍ତ କରିବୁ, ଯାହାଫଳରେ କି ଅନ୍ତତଃ ଯେଉଁ ଅଲଗା ମନ୍ଦିରମାନଙ୍କରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ଅନ୍ତତଃ ଆମ ମନ୍ଦିରରେ ନ ଆସୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସେଭଳି କୌଣସି ଅଭିଯୋଗର ଜାଲରେ ଛନ୍ଦି ନ ହଉ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଆମେ ଏକଥା କରୁଛୁ। ତେଣୁକରି ସେ କଥାରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସମଗ୍ର ବିଶ୍ୱର ଭକ୍ତ ସମାଜ ସେଥିରେ ଆଶ୍ୱସ୍ତ ରହିବେ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ସେଥିରେ କୌଣସି ପ୍ରକାର ଅଶୁଦ୍ଧତା କେବେ ରହି ନାହିଁ କି ରହିବ ବି ନାହିଁ ଆଗାମୀ ଦିନମାନଙ୍କରେ। ସେ କଥା ପାଇଁ ସରକାର ସଜାଗ ଅଛନ୍ତି।
ତ ସରକାର ସଜାଗ ଅଛନ୍ତି, କାରଣ ବିଶ୍ୱ ନିୟନ୍ତାଙ୍କ ମହାପ୍ରସାଦରେ କେବେ ବି କୌଣସି ଅଶୁଦ୍ଧତା ନଥିଲା ଏବଂ ଆଗକୁ ଯାଇକି ବି ନ ରହୁ ସେ ପ୍ରତି ସରକାର ବର୍ତ୍ତମାନ ସମୟରେ ଧ୍ୟାନ ଦେଇଛନ୍ତି, ଯାହା ଆପଣ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କାରଣ ଶହ ଶହ ଭକ୍ତ ଆସିଥାନ୍ତି ପୁରୀକୁ ଏବଂ ସମସ୍ତେ ମହାପ୍ରଭୁଙ୍କ ଅବଢ଼ା ଟିକେ ପାଇବା ପାଇଁ ଅନେଇକି ରହିଥାନ୍ତି, ଏ ଅବଢ଼ା ଟିକେ ସମସ୍ତେ ପାଇଥାନ୍ତି। ତେଣୁକରି ୟାର ମାନ ଯାଞ୍ଚ ବର୍ତ୍ତମାନ ସମୟରେ କରାଯିବ, କାରଣ ଅବଢ଼ାକୁ ନେଇକି ଯେମିତି କୌଣସି ଅଶୁଦ୍ଧି କଥା ନ ଆସୁ ସେଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯିବ। କାରଣ ଯେମିତି ବାଲାଜୀ ମନ୍ଦିର କଥା ସାମ୍ନାକୁ ଆସିଲା, ତିରୁପତିର ବାଲାଜୀ ମନ୍ଦିର ଗୋଟେ ଲକ୍ଷ ଲକ୍ଷ ଭକ୍ତ ଏ ମନ୍ଦିରକୁ ଆସନ୍ତି, ଯେତେବେଳେ ସେ ଲଡୁରେ ଅପମିଶ୍ରଣର କଥା ଆସିଲା, ପଶୁ ଚର୍ବି ମିଶୁଛି, ମାଛ ତେଲ ମିଶୁଛି, ତ ସେ ଯେଉଁ ତା ପରବର୍ତ୍ତୀ ସମୟରେ ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ଦେଖାଦେଲା, କାରଣ ଯିଏ ବି ଯାଆନ୍ତି ତିରୁପତି ସମସ୍ତେ ସେଠୁ ଲଡୁ ନେଇକି ଆସନ୍ତି। ତ ବର୍ତ୍ତମାନ ସମୟରେ ୟାକୁ ଦୃଷ୍ଟିରେ ରଖିକି ମହାପ୍ରଭୁଙ୍କ ଅବଢ଼ା ପ୍ରତି ଗୁରୁତ୍ୱ ଦିଆଯାଇଛି, ଯାଞ୍ଚ କରାଯିବ, କାରଣ ରୋଷଶାଳାକୁ ସମସ୍ତେ ପଶି ପାରିବେନି। ତେଣୁକରି ରୋଷଶାଳାକୁ ଯେତେବେଳେ ସମଗ୍ର ସାମଗ୍ରୀ ଯାଉଛି ଭିତରକୁ, ତା ପୂର୍ବରୁ ତାର ମାନ ଯାଞ୍ଚ କରାଯିବ ଏବଂ ଅବଢ଼ା ବାହାରିବା ପରେ ମଧ୍ୟ ତାର ମାନ ଯାଞ୍ଚ ହେବ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଯେମିତି ଅନୁରୋଧ କରାଯାଇଛି ଯେ ଫୁଡ ଇନ୍ସପେକ୍ଟର ନିୟୋଜିତ କରାଯିବ, ଏଥିପାଇଁ ଧ୍ୟାନ ଦିଆଯିବ ଯେ ଅବଢ଼ାକୁ ନେଇକି ଯେମିତି କୌଣସି ପ୍ରକାର ଅବଢ଼ାର ମାନକୁ ନେଇକି ଯେମିତି କୌଣସି ପ୍ରକାର ଅଭିଯୋଗ ନ ଆସୁ, କାରଣ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ହଜାର ହଜାର ଭକ୍ତ ଏଠାକୁ ଆସନ୍ତି, ତେଣୁକରି ସେଥିପ୍ରତି ଦୃଷ୍ଟି ଦିଆଯିବ। ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ବିଶ୍ୱାସ ଆଉ ଆସ୍ଥାର କଥା ଇଏ ହେଉଛି, ତେଣୁକରି ବିଶେଷ କରି ଘିଅର ମାନ ମଧ୍ୟ ଯାଞ୍ଚ କରାଯିବ। ଯଦିଓ ଯେତେବେଳେ କି ବର୍ତ୍ତମାନ ସମୟରେ ଯଦି ଦେଖିବା ଶ୍ରୀମନ୍ଦିରରେ ଓମ୍ଫେଡ ଘିଅ ବ୍ୟବହାର କରାଯାଉଛି ଖାଦ୍ୟରେ, କିନ୍ତୁ ବର୍ତ୍ତମାନ ସମୟରେ ଅବଢ଼ାର ମାନ ଯାଞ୍ଚ କରାଯିବ ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ରୋଷଶାଳାକୁ ଯାଉଛି ସେଗୁଡ଼ିକ ସଠିକ୍ ସାମଗ୍ରୀ କି ନାହିଁ ତାର ମାନ ଯାଞ୍ଚ କରିବା ବର୍ତ୍ତମାନ ସମୟରେ ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି, ଯେମିତିକି କୌଣସି ପ୍ରକାର ଅଭିଯୋଗ ପୁରୀ ଶ୍ରୀମନ୍ଦିର ବାବଦରେ ନ ଆସୁ ସେ ନେଇ ସଜାଗ ହେଇଛନ୍ତି ସରକାର, ସଚେତନ ହେଇଛନ୍ତି ସରକାର। ବର୍ତ୍ତମାନ ସମୟରେ ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦର ମାନ ଯାଞ୍ଚ ହେବ, ଅବଢ଼ାର ମାନ ପରୀକ୍ଷା କରାଯିବ। ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦର ମାନ ଯାଞ୍ଚ ହେବ। ବର୍ତ୍ତମାନ ସମୟରେ ତିରୁପତିର ଘଟଣା ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଉଛି। ରୋଷଶାଳାକୁ ଯେମିତିକି ଜିନିଷ ଯିବା ପୂର୍ବରୁ ଯାଞ୍ଚ କରାଯିବ, ରୋଷଶାଳାରୁ ଯେତେବେଳେ ଅବଢ଼ା ବାହାରିବ ତାପରେ ମଧ୍ୟ ତାର ପରୀକ୍ଷଣ ହେବ। ଅବଢ଼ାର ମାନକୁ ଯେତେବେଳେ କି ପରୀକ୍ଷଣ କରାଯିବ, ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ନିୟୋଜିତ ରହିବେ, ସେ ଖାଦ୍ୟର ମାନ ଯାଞ୍ଚ କରିବେ। ଯେଉଁ ଅବଢ଼ା ବାହାରିବ ଅବଢ଼ାର ଶୁଦ୍ଧତା ପାଇଁ ଫୁଡ ଇନ୍ସପେକ୍ଟର ରହିବେ। ଯେମିତି ଆମେ କହୁଥିଲୁ ଯେ ସାମଗ୍ରୀ ଯେତେବେଳେ ଯାଉଛି ରୋଷଶାଳାକୁ ଆଉ ଯେତେବେଳେ ବାହାରିବ ସେତେବେଳେ ଫୁଡ ଇନ୍ସପେକ୍ଟର ଯିଏ ନିୟୋଜିତ ହୋଇଥିବେ ସେ ତାର ମାନ ପରୀକ୍ଷଣ କରିବେ। ଫୁଡ ଇନ୍ସପେକ୍ଟର ନିୟୋଜିତ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି ବର୍ତ୍ତମାନ ସମୟରେ, ଯେମିତିକି ଅବଢ଼ାକୁ ନେଇ କୌଣସି ଅଭିଯୋଗ ନ ଆସେ, ଅବଢ଼ାର ମାନକୁ ନେଇ ଯେମିତି ପ୍ରଶ୍ନ ନ ଆସେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଥିଲେ, ଯାହା ଆପଣ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କଥା ସେ କହୁଥିଲେ ଆସ୍ଥା ଓ ବିଶ୍ୱାସର କଥା ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିରର, ସେଥିପାଇଁ ମହାପ୍ରସାଦର ମାନ ଯାଞ୍ଚ କରାଯିବ। ଭକ୍ତଙ୍କ ଭାବାବେଗକୁ ଯେମିତି ଆଘାତ ନ ଦେବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ଯେତେବେଳେ କି ଗୋଟେ ମନ୍ଦିରରୁ ଏମିତି ଅଭିଯୋଗ ଆସୁଛି, ପରବର୍ତ୍ତୀ ସମୟରେ ବାକି ମନ୍ଦିର ଗୁଡ଼ିକରେ ମଧ୍ୟ ସଜାଗ ହେଉଛନ୍ତି ଏବଂ ଓଡ଼ିଶା ସରକାର ଏ କ୍ଷେତ୍ରରେ ମଧ୍ୟ ଆଗେଇଛନ୍ତି। ଯେହେତୁ ପୁରୀରେ ମହାପ୍ରଭୁଙ୍କ ମହାପ୍ରସାଦ ଟିକେ ପାଇବା ପାଇଁ ଭକ୍ତ ଅପେକ୍ଷା କରିଥାନ୍ତି, କାହିଁ କେତେ ଦୂରରୁ ଦେଶ ବିଦେଶରୁ ବି ଭକ୍ତ ଧାଇଁ ଆସନ୍ତି ପ୍ରଭୁଙ୍କର ଏ ଅବଢ଼ା ଟିକେ ପାଇବା ପାଇଁ, ସେଥିପାଇଁ ଏ ଅବଢ଼ାର ବର୍ତ୍ତମାନ ସମୟରେ ମାନ ଯାଞ୍ଚ କରାଯିବ, ଯେମିତିକି କୌଣସି ଅଭିଯୋଗ ନ ଆସେ ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇକି। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ପୁରୀ ଅବଢ଼ା ଯେଉଁ ଶ୍ରୀମନ୍ଦିରର ଅବଢ଼ାର ମାନ ପରୀକ୍ଷଣ କରାଯିବ, ରୋଷଶାଳାକୁ ଯେତେବେଳେ ଜିନିଷ ଯିବ ସେତେବେଳେ ମଧ୍ୟ ସେସବୁ ସାମଗ୍ରୀକୁ ଯାଞ୍ଚ କରାଯିବ, ରୋଷଶାଳାରୁ ବାହାରିବା ପରେ ମଧ୍ୟ ଅବଢ଼ା ମାନ ପରୀକ୍ଷା କରାଯିବ। କେବଳ ଅବଢ଼ା ନୁହଁ, ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯେମିତିକି ଶୁଖୁଲି ଭୋଗ ଯାହା ଠାକୁରଙ୍କ ପାଖକୁ ମଧ୍ୟ ଯାଉଛି ତାର ମଧ୍ୟ ମାନ ଯାଞ୍ଚ କରାଯିବ, କେଉଁ ଘିଅ ବ୍ୟବହାର କରାଯାଉଛି ସେ ଘିଅର ଶୁଦ୍ଧତା ନେଇକି ମଧ୍ୟ ପରୀକ୍ଷା କରାଯିବ। କାରଣ ଯେତେବେଳେ ତିରୁପତି ମନ୍ଦିରରେ ମଧ୍ୟ ଯେତେବେଳେ ଲଡୁ ପ୍ରସ୍ତୁତ କରାଯାଉଛି, ଯେଉଁ ଘିଅରୁ ପ୍ରସ୍ତୁତ କରାଯାଉଛି ତାକୁ ନେଇକି ଯେତେବେଳେ ଅଭିଯୋଗ ଆସିଛି, ତାର ମାନକୁ ନେଇ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସମସ୍ତେ ଏଥିରେ ଚକିତ ବି ହେଇଛନ୍ତି, ବ୍ୟଥିତ ବି ହେଇଛନ୍ତି। ତ ନିଶ୍ଚିତ ଭାବରେ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ପୁରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦର ମାନ ଯାଞ୍ଚ ହେବ। ରୋଷଶାଳାକୁ ଯେତେବେଳେ ଜିନିଷ ଯିବ ପ୍ରତ୍ୟେକଟି ଜିନିଷକୁ ତନ୍ନ ତନ୍ନ କରିକି ତାର ମାନ ଯାଞ୍ଚ କରାଯିବ। ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ନିୟୋଜିତ ହେବେ, ଯିଏକି ରୋଷଶାଳାକୁ ସାମଗ୍ରୀ ଯିବ, ସାମଗ୍ରୀ ବାହାରିଲା ବେଳକୁ ମଧ୍ୟ ତାର ମାନ ଯାଞ୍ଚ କରାଯିବ। ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା ମୌସୁମୀଙ୍କ ସହିତ। ମୌସୁମୀ, ନିଶ୍ଚିତ ଭାବରେ ଭାବାବେଗର କଥା, ଆସ୍ଥା ଓ ବିଶ୍ୱାସର କଥା ଯେତେବେଳେ ଆସୁଛି ତ ନିଶ୍ଚିତ ଭାବରେ ଏଭଳି ପଦକ୍ଷେପ ବର୍ତ୍ତମାନ ସମୟରେ ସରକାର ନେଇଛନ୍ତି ଯାହାକି ମହାପ୍ରସାଦର ମାନ ପରୀକ୍ଷା ହେବ।
ବିଜୟଲକ୍ଷ୍ମୀ, ନିହାତି ଭାବେ ବର୍ତ୍ତମାନ ସମୟର ବଡ଼ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି କି ମହାପ୍ରଭୁଙ୍କ ମହାପ୍ରସାଦର ମାନ ପରୀକ୍ଷଣ ହେବ। ଆପଣ ଜାଣିଥିବେ ତିରୁପତି ଲଡୁରେ ମାଛ ତେଲ ଚର୍ବି ଏସବୁ ଅଭିଯୋଗ ଆସିଲା ପରେ ତୁମ୍ବି ତୋଫାନ ହେଇଥିଲା ସାରା ଦେଶରେ। ଯେଉଁ ବଡ଼ ବଡ଼ ପ୍ରଭୁଙ୍କ ଧାମ ରହିଛି ସେଠି ଯେଉଁ ପ୍ରସାଦ ମିଳୁଛି ସେଥିରେ କେତେ ଶୁଦ୍ଧତା ଅଛି। ଯେହେତୁ ଓଡ଼ିଶାରେ ଆପଣ ସବୁ ଜାଣିଥିବେ ବିଶ୍ୱ ନିୟନ୍ତା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଅଭଡ଼ାର ଲୋକପ୍ରିୟତା କେତେ ରହିଛି। ଲୋକମାନେ ପୁରୀ ଶ୍ରୀମନ୍ଦିର ଗଲେ ଅଭଡ଼ା ଖାଇବା ପାଇଁ କେତେ ପସନ୍ଦ କରନ୍ତି, ଆଉ ଟିକିଏ ଅଭଡ଼ା ମିଳିଗଲେ ସେମାନେ ଜୀବନର ସୌଭାଗ୍ୟ ବୋଲି ଭାବନ୍ତି। ତ ସେଇ ଅଭଡ଼ାର ଶୁଦ୍ଧତା ରଖିବା ପାଇଁ, ସେଇ ଶ୍ରୀମନ୍ଦିର ଅଭଡ଼ାର ମାନ ରକ୍ଷା କରିବା ପାଇଁ ମାନ ପରୀକ୍ଷଣ କରାଯିବ। ଏଥିପାଇଁ ଫୁଡ ଇନ୍ସପେକ୍ଟର ନିୟୋଜିତ ହେବେ ଶ୍ରୀମନ୍ଦିରରେ। ଏଥିପାଇଁ ଆଇନ ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛି କି ପୁରୀ ଶ୍ରୀମନ୍ଦିରରେ ଅଭଡ଼ାର ମାନ ପରୀକ୍ଷଣ କରିବା ପାଇଁ ଫୁଡ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଉ। ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେବ। ଅଭଡ଼ା ପ୍ରସ୍ତୁତି ବେଳେ ଯେଉଁ ଉପାଦାନ ଗୁଡ଼ିକ ଅଭଡ଼ାରେ ପଡ଼ୁଛି ବା ଯେଉଁ ଉପାଦାନ ଗୁଡ଼ିକ ପନିପରିବା କଥା କୁହନ୍ତୁ କିମ୍ବା ଡାଲି ଚାଉଳ କଥା କୁହନ୍ତୁ କିମ୍ବା ଘିଅ କଥା କୁହନ୍ତୁ, ଯେଉଁ ଉପାଦାନରେ ଅଭଡ଼ା ତିଆରି ହେଉଛି, ଅଭଡ଼ା ତିଆରି ହେବା ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ମାନେ ଏ ଉପାଦାନ ଗୁଡ଼ିକୁ ପରୀକ୍ଷା କରିବେ, ଏହାର ଶୁଦ୍ଧତାକୁ ପରୀକ୍ଷା କରିବେ। ତାପରେ ଅଭଡ଼ା ପ୍ରସ୍ତୁତି ହେଇସାରିଲା ପରେ ରୋଷଶାଳାରୁ ଅଭଡ଼ା ବାହାରି ସାରିଲା ପରେ ମଧ୍ୟ ସେ ରୋଷେଇ ହେଇଥିବା ଅଭଡ଼ାକୁ ମଧ୍ୟ ମାନ ପରୀକ୍ଷଣ କରିବେ ଫୁଡ ଇନ୍ସପେକ୍ଟର। ତାପରେ ଯାଇକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଅଭଡ଼ାକୁ ଖାଦ୍ୟ ଭାବେ ଗ୍ରହଣ କରିବେ। ଯେହେତୁ ପୁରୀ ଶ୍ରୀମନ୍ଦିରର ଭାବାବେଗ ରହିଛି, ପୁରୀ ଶ୍ରୀମନ୍ଦିରରେ ଅଭଡ଼ା ଟିକିଏ ପାଇବା ପାଇଁ ଲୋକମାନେ ସାତ ଜନ୍ମର ସୌଭାଗ୍ୟ ଭାବନ୍ତି। କୌଣସି ଅଭିଯୋଗ ଆସିବା ପୂର୍ବରୁ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, ଆଗୁଆ ମାନ ପରୀକ୍ଷଣର ଯୋଜନା କରିଛନ୍ତି, କୌଣସି ଅଭିଯୋଗ ଯେମିତି ନ ଆସିବ। କାରଣ ତିରୁପତି ଭଳି ଗୋଟେ ପ୍ରସିଦ୍ଧ ମନ୍ଦିରରେ ଯେତେବେଳେ ଲଡୁରେ, ଯେଉଁ ଲଡୁକୁ ପାଇବା ପାଇଁ ମଧ୍ୟ ଲୋକମାନେ ନିଜ ସୌଭାଗ୍ୟ ଭାବନ୍ତି, ଯେତେବେଳେ ସେ ଅଭିଯୋଗ ଆସିଲା ଲଡୁର ମାନ ପରୀକ୍ଷଣ ପରେ ଯେତେବେଳେ ଏତେ ବଡ଼ ଘଟଣା ସାମ୍ନାକୁ ଆସିଲା, ନିହାତି ଭାବେ ଆମ ଦେଶରେ ଶ୍ରଦ୍ଧାଳୁମାନେ ଭକ୍ତମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ନିହାତି ଭକ୍ତ ବା ଶ୍ରଦ୍ଧାଳୁଟିଏ ମୌସୁମୀ ଯେତେବେଳେ ମନ୍ଦିରକୁ ଯାଇଛି, ତାର ବିଶ୍ୱାସ ସେତିକି ରହିଛି, ତାର ଭରସା ସେତିକି ରହିଛି, ତାର ଆସ୍ଥା ସେତିକି ଭଗବାନଙ୍କ ଉପରେ ରହିଛି ଏବଂ ଯେଉଁ ପ୍ରସାଦ ପ୍ରସ୍ତୁତ କରାଯାଉଛି ସେଥିପ୍ରତି ମଧ୍ୟ ଅନେକ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଏଇଟା ହେଉଛି ପ୍ରସାଦ।
ଯେତେବେଳେ ସେମାନେ ବଡ଼ ବଡ଼ ଧାମକୁ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ପ୍ରସାଦ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେଣୁ ଶୁଦ୍ଧତା ରହିବ ପୁରୀ ଅଭଡ଼ାର ମାନ ପରୀକ୍ଷଣ।
କିନ୍ତୁ ତାର ମାନକୁ ନେଇକି ଯେତେବେଳେ ପ୍ରଶ୍ନ ଆସିଛି, ଯେତେବେଳେ ତିରୁପତି ଘଟଣା ଗୋଟିଏ ଉଦାହରଣ ହେଇଛି, ତ ନିଶ୍ଚିତ ଭାବରେ ଆଗୁଆ ଆମ ସରକାର ବର୍ତ୍ତମାନ ସମୟରେ ପୁରୀରେ ମହାପ୍ରସାଦରେ ମାନ ଯାଞ୍ଚ ପାଇଁ ବର୍ତ୍ତମାନ ସମୟରେ ଆଗୁଆ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।